100 ଥର କେତେ ମାନେ ଥରେଟାରେ 70 ଥର କଲ୍, ତା ବାଦେ ମେସେଜ ଦୁନିଆ ବହୁତ ଶୋଧିଛି। ଏ ସାବିତ୍ରୀ କଥା କହିଥିଲି ମୁଁ ବହୁତ ଆଗରୁ। ମୁଁ କହିଲି, ତମେ ମୋତେ ସପିଂ କରେଇ ନେବ ନା ନିଜେ କରିକି ଆଣିଦେବ? ସେ କହିଲେ ବୋଥ। 100 ଥର କେତେ ମାନେ ଥରେଟାରେ 70 ଥର କଲ୍, ତା ବାଦେ ମେସେଜ ଦୁନିଆ ବହୁତ ଶୋଧିଛି। ଏ ସାବିତ୍ରୀ କଥା କହିଥିଲି ମୁଁ ବହୁତ ଆଗରୁ। ମୁଁ କହିଲି, ତମେ ମୋତେ ସପିଂ କରେଇ ନେବ ନା ନିଜେ କରିକି ଆଣିଦେବ? ସେ କହିଲେ ବୋଥ। ସାର୍, ମୋର ସ୍ୱାମୀ ମୋତେ ଏଇ 2 ବର୍ଷ ଭିତରେ ତିନି ତିନି ଥର ମ୍ୟାରେଜ୍ କରିକି ମଧ୍ୟ ଏବେ ରିସେଣ୍ଟଲି ସେ 22 ତାରିଖରେ ଆଉ କାହାକୁ ମ୍ୟାରେଜ୍ କରିଛନ୍ତି। ମୋର ପ୍ରଥମ ବିବାହ ହେଇଥିଲା ଯେବେ ସେ ପ୍ରସ୍ତାବ ନେଇକି ଆସିଲେ, ସେଇ ଟାଇମ୍ରେ ମୁଁ ଭୁବନେଶ୍ୱରରେ କିଛି ଦିନ ପାଇଁ କାମକୁ ଆସିଥିଲି। ଦେନ୍ ତାଙ୍କର ସେଇ ସେତେବେଳକୁ 5/2023ରେ ମୋର ତାଙ୍କର ଦେଖା ହେଇଥିଲା ଫାଷ୍ଟ। 6 ତାରିଖରେ ସେ ମୋ ଘରକୁ ପ୍ରସ୍ତାବ ନେଇକି ଆସିଲେ ମୋ ଫ୍ୟାମିଲି ଉପସ୍ଥିତିରେ। ତ ଘରେ ମୁଁ କହିଲେ କି ଦେଖନ୍ତୁ, ଯାହା ବି କରୁଛ, କ'ଣ କହୁଛ, ଭାବିଚିନ୍ତି, ଝିଅର ଲାଇଫ୍ରେ ଅଲରେଡ଼ି ବହୁତ କଷ୍ଟ ହେଇଛି, କଷ୍ଟ ମାନେ ଯାହା ବି କଷ୍ଟରେ ଚାଲିଛି, ତ ତୁମେ ଯାହା ବି ଭାବୁଛ ଭାବିଚିନ୍ତି ଡିସାଇଡ଼୍ କର, ତୁମକୁ ଟାଇମ୍ ଅଛି ତୁମ ପାଖରେ। ସେ କହିଲେ ନା, ମୁଁ ଟାଇମ୍ ନେବାକୁ ଚାହୁଁନି, ମୁଁ ଯାହା ଡିସିସନ୍ ନେଇଯାଇଛି ନେଇଯାଇଛି, ମୁଁ ତା ହାତ ଛାଡ଼ିବିନି, ମୁଁ ତାକୁ ସାରା ଲାଇଫ୍ ରଖିବି।
ତ ତାପରେ କ'ଣ ହେଲା?
ତାପରେ ଏଇଠୁ ମୁଁ ଗାଁକୁ ତାର ଦିନ 6 ତାରିଖ ଦିନ, 7 ତାରିଖ ସକାଳେ ପଳେଇଲି। ଗାଁକୁ ଗଲା ପରେ 5 ଦିନ, 13 ତାରିଖ ଦିନ ସେ ଆମ ଗାଁକୁ ଆସିଲେ। ଗାଁକୁ ଆସିଲା ପରେ ମୁଁ ତାଙ୍କୁ ଗଲି ବସଷ୍ଟାଣ୍ଡରୁ ରିସିଭ୍ କଲି, ଗୋଟେ ଲଜ୍ରେ ନେଇକି ରଖିଲି, ମୁଁ ଘରକୁ ପଳେଇ ଆସିଲି। 1 କିଲୋମିଟର ଡିଷ୍ଟାନ୍ସ ଆମ ଘର। ପଳେଇ ଆସିଲି। ପଳେଇ ଆସିଲା ପରେ ଆମେ ବୁଲାବୁଲି କଲୁ। ବୁଲାବୁଲି କଲା ପରେ ସନ୍ଧ୍ୟାରେ ଗୋଟେ ୱାଟରଫଲ୍ ଅଛି, ଆମେ ବୁଲାବୁଲି କରୁ। ଚାରିଜଣ ଯାଇଥିଲୁ ବୁଲିବା ପାଇଁ, ଗୋଟେ ଛୋଟ ଛୁଆ, ଗୋଟେ ମୋ ପିଇସିର ପୁଅ ହେବ। ବୁଲାବୁଲି କଲା ପରେ ପଳେଇ ଆସିଲୁ। ପଳେଇ ଆସିଲା ପରେ ମାର୍କେଟରେ ମୋ ବୋଉଙ୍କୁ ଦେଖା ହେଲା। ତ ବୋଉ କହିଲେ, ଏବେ ତୁ ହୋଟେଲ ଯାଇକି କ'ଣ କରିବ, ତାକୁ ନେଇକି ଏ ଯେଉଁ ପାର୍କ ଅଛି ଆମର, ସେଠି ଯାଇକି ଟିକେ ବୁଲା। ପାର୍କଟା କ'ଣ କନଷ୍ଟ୍ରକ୍ସନ୍ କାମ ଟିକେ ଚାଲିଥିଲା, ତା ପାଖରେ ନାରାୟଣୀ ମନ୍ଦିର ଗୋଟେ ଅଛି। ତ କହିଲେ କି ମନ୍ଦିର ଦର୍ଶନ ହେଇଯିବ, ଚାଲେ, ଆଳତି ଚାଲିଛି ବୋଲି କହିଲେ। ତ ମନ୍ଦିର ଗଲୁ। ସେ ମୋତେ କହିଲେ, ସେ ମ୍ୟାରେଜ୍ ପ୍ରପୋଜାଲରେ ହିଁ ଯାଇଥିଲେ। ତ ମ୍ୟାରେଜ୍ ତ କୋର୍ଟ ମ୍ୟାରେଜ୍, ତ ସିଏ କୋର୍ଟ ମ୍ୟାରେଜ୍ କରିବେ, ମାନେ ଯେଉଁ ମ୍ୟାରେଜ୍ ହେଲେ ବି ମୁଁ କରିବାକୁ ରେଡ଼ି ଅଛି ବୋଲି ସେ ମ୍ୟାରେଜ୍ କରିବାକୁ ଯାଇଥିଲେ ପ୍ରିପାରେସନ୍ର ସହ। ତ ମୁଁ କହିଲି, ମ୍ୟାରେଜ୍ ତ ଏମିତି ତ ହଠାତ୍ ହେଇଯାଏନି, କୋର୍ଟ ମ୍ୟାରେଜ୍ ହେଲେ ବି ମାସେ ଲାଗିବ। ତ ସିଏ କହିଲେ, ସିଏ ମଙ୍ଗଳସୂତ୍ର, ଚେନ୍ ଆଉ ମାନେ ଚୁଡ଼ି ସବୁ ଧରିକି ଆସିଥିଲେ, ସିନ୍ଦୁର ସବୁ ଧରିକି ଆସିଥିଲେ, ମାନେ ଇଆଡ଼ୁ ଭୁବନେଶ୍ୱରରୁ ନେଇକି ଯାଇଥିଲେ। ଦେନ୍ ମନ୍ଦିର ସାମ୍ନାରେ ମୋତେ ମ୍ୟାରେଜ୍ କଲେ, ମାନେ ଏମିତି କେହି ନାହିଁ, ନିଜେ ଚୁଡ଼ି ଏମିତି ଗୋଟେ ନର୍ମାଲ। ତ ସେଇଠୁ କହିଲେ, ଆଜିଠୁ ମୁଁ ତ ହଜବେଣ୍ଡ ହେଲି, ମୋତେ ମାନୁଛୁ ତ? ମୁଁ କହିଲି ହଁ, ଏମିତି କ'ଣ ଝିଅ ଧଡ଼ି ପଳାପଳି ହେଇକି କ'ଣ ମ୍ୟାରେଜ୍ କରୁନାହାନ୍ତି କି? ମୁଁ କହିଲି ଠିକ୍ ଅଛି। ଦେନ୍ ସେଇଠୁ ଚାଲିଲା ରିଲେସନ୍, ଭଲରେ ଚାଲିଲା। ମୁଁ ଭୁବନେଶ୍ୱର ସିଫ୍ଟ ହେଇଗଲି। ଭୁବନେଶ୍ୱର ସିଫ୍ଟ ହେଲା ପରେ ମଝିରେ ବି ଏମିତି ଘରେ କହିବା ପାଇଁ ମୁଁ ଯେବେ ବି କୁହେ, ସେ ହଁ କହିବାନି କି, ହଁ କହିବାନି କି, ଆଉ ଟିକେ ଯାଉ, ନହେଲେ ଡାଇରେକ୍ଟ ମୁଁ ତୋତେ ଘରକୁ ଧରି ପଳେଇବି କି, ଏମିତି ବହୁତ କିଛି କହନ୍ତି। ଦେନ୍ ଧୀରେ ଧୀରେ କ'ଣ ହେଲା, ସେ ମୋତେ ଆଭଏଡ଼ କରିବାକୁ ଲାଗିଲେ। ମାନେ ଘରେ କହିବା କଥା କହିଲେ ଟ୍ରଷ୍ଟ ହେଉନି, ଗୋଟେ କଥା ବାରମ୍ବାର କହୁଛୁ, ତୋତେ ତ କହିଲି ହଁ ଏ ମାସରେ, ଆର ମାସରେ, ଏମିତି କହି କହି ଗଡ଼େଇକି ଚାଲିଲେ। ରିସେଣ୍ଟଲି ମୁଁ ଏଇ 3 ମାସ ତଳେ ଗାଁକୁ ଯାଇଥିଲି। ସେତେବେଳକୁ ଟିକେ ଝଗଡ଼ାଝାଟି ହେଇଥିଲା ଯେ ମୁଁ ତାଙ୍କୁ ଚିଲେଇକି ପାଟି କରି କହିଥିଲି, କ'ଣ ଚାହୁଁଛ କ'ଣ ତୁମେ, ମୋ ଜୀବନ ବର୍ବାଦ କଲ, କ'ଣ ଚାହୁଁଛ? ତୁମର ଯଦି ଏମିତି ଇଣ୍ଟେନସନ୍ ନଥିଲା, ମୋ ସହିତ କ'ଣ ପାଇଁ ଖେଳୁଥିଲ ତାହେଲେ? ତ ସିଏ କହିଲେ କି ଠିକ୍ ଅଛି, ଭୁବନେଶ୍ୱର ଆସେ, ତୁରନ୍ତ ଆଡ଼ଭୋକେଟ୍ ସହିତ କଥା ହେଇଯା, ମ୍ୟାରେଜ୍ ପାଇଁ କଥା ହଉ, କୋର୍ଟ ମ୍ୟାରେଜ୍ ପାଇଁ। ତ ମୁଁ ଟିକେ ଢିଲା ମାରିଲି, ସେ ଟାଇମ୍ରେ କଥା ହେଇନି। ଏଇ କିଛି ମେ 5 ତାରିଖରେ, ମେ 5ରେ ଆମେ ଦୁହେଁ ଉଭୟ ମାନେ ଆପୋଷ ସହମତିରେ ଆଡ଼ଭୋକେଟଙ୍କ ଜରିଆରେ ଆମେ କୋର୍ଟରେ ଆପ୍ଲାଏ କରିଛୁ ମ୍ୟାରେଜ୍, କୋର୍ଟ ମ୍ୟାରେଜ୍ ପାଇଁ।
ତ ଏବେ ମ୍ୟାଡ଼ାମ ଆପଣ କ'ଣ ଜାଣିବାକୁ ପାଇଲେ?
ଦେନ୍ ଶୁଣନ୍ତୁ, ଦେନ୍ ଏଇ ଆଡ଼ଭୋକେଟ୍ ବି ସଜେଷ୍ଟ କରିଥିଲେ ଯେ ମ୍ୟାରେଜ୍ ପରେ ହଉ କି ମ୍ୟାରେଜ୍ ପୂର୍ବରୁ ବି ହଉ, ଏଇଟା ଗୋଟେ ଅଫିସିଆଲି ମ୍ୟାରେଜ୍ ହେଉଛି, କୋର୍ଟ ମ୍ୟାରେଜ୍ଟା, ତୁମେ ଚାହିଁଲେ ମନ୍ଦିରରେ ବି ଗୋଟେ କିଛିଟା ଇଏ କରିପାରିବ। ତ ଆମେ ଭାବିଲୁ ଆଗ କୋର୍ଟ ମ୍ୟାରେଜ୍ଟା ପରେ କରିଦେବା, ଡେଟ୍ଟା ତ ପଡ଼ିନି ଏବେ ପର୍ଯ୍ୟନ୍ତ, ଡେଟ୍ ଆସିଲା ବେଳକୁ ଅଛି, ମ୍ୟାରେଜ୍ଟା କରିଦେବା ମନ୍ଦିରରେ। ଏଇ ବୁଦ୍ଧ ପୂର୍ଣ୍ଣିମା ଦିନ 12 ତାରିଖରେ ସେ ମୋତେ ମ୍ୟାରେଜ୍ କରିଛନ୍ତି ଶହୀଦନଗର ସ୍ଥିତ ଏକ ମନ୍ଦିରରେ। ଦୁଇଟା ନନା ଉପସ୍ଥିତ, ମାନେ 2 ଜଣ ନନା ବିବାହ କରେଇଛନ୍ତି, ଆଉ ଗୋଟେ ଯିଏକି ସେଇଠୁ ନନା ବୁଝାବୁଝି କରନ୍ତି, ସେମାନେ ବି ଅଛନ୍ତି। ତ ମୋର ହଁ ବୈଦିକ ରୀତି, ନାଇଁ, କେବଳ ମୋ ଫ୍ରେଣ୍ଡ ଥିଲେ, ଆଉ ଦୁଇ ଚାରିଟା ଲୋକ ଥିଲେ, ଆଉ ନନା ଦୁଇଟା ଥିଲେ, ଆଉ ଗୋଟେ ଯିଏକି ସବୁ ଯେଉଁ ମନ୍ଦିରର।
ମ୍ୟାଡ଼ାମ, ଆପଣ ଅଫିସିଆଲି ବାହା ହେଲେ, ମାନେ କୋର୍ଟରେ ପ୍ରଥମେ ଆପ୍ଲାଏ କଲେ, ତାପରେ ବାହା ହେଲେ।
ତାପରେ ବାହାରିଲି। ତା ପୂର୍ବରୁ ବି 2 ବର୍ଷ, ମାନେ ଯେତେବେଳେ ରିଲେସନଟା ଷ୍ଟାର୍ଟ ହେଲା ସେତେବେଳକୁ ବି ମୁଁ ମ୍ୟାରେଜ କରିସାରିଛି।
ମ୍ୟାଡ଼ାମ, ଆଚ୍ଛା, ତ ମ୍ୟାଡ଼ାମ, ଆପଣ ଜାଣିବାକୁ କଣ ପାଇଲେ?
3 ଦିନ ଏବେ ଏବେ କ'ଣ ହେଲା, ଏବେ ମ୍ୟାରେଜ ପରେ ମୁଁ ତାଙ୍କୁ କହିଲି ଯେ ମୋତେ ଘରକୁ ନେଇକି ଯାଅ, ଘରକୁ କେବେ ନେଇକି ଯିବ?
ଆପଣ କଣ ଜାଣିବାକୁ?
ସେ କହିଲେ ମୋ ଘର ଏବେ ଏମିତି ଘରେ ଟିକେ ଅଶାନ୍ତି ଚାଲିଛି। ମୁଁ କହିଲି ତମ ଘର ଅଶାନ୍ତି ଚାଲିଲେ ସେଇଟା ମୋର କ'ଣ ପ୍ରୋବ୍ଲେମ୍? ତମର ଜାଗା ବାଡ଼ି ପ୍ରୋବ୍ଲେମ୍ ଚାଲିଛି, ମୋର କ'ଣ ପ୍ରୋବ୍ଲେମ୍? ଆରେ ତୁ ବୁଝୁନୁ, ଘର ଲୋକ ଟିକେ ଟେନସନ୍ରେ ଅଛନ୍ତି, ଆଉ ମୋତେ ମାସେ 2 ମାସ ନହେଲେ 3 ମାସ ଟାଇମ୍ ଦେ, ଟିକେ ଟାଇମ୍ ଦେ ବୋଲି କହିଲେ। ତ ମୁଁ କହିଲି ମୁଁ ଆଉ ଟାଇମ୍ ଦେଇପାରିବିନି। ତୁମକୁ ଯେତେବେଳେ ଟାଇମ୍ ଦରକାର ନଥିଲା, ତୁମେ ଯେତେବେଳେ ବାହା ହବ ହବ ବୋଲି କୁକୁର ଭଳିଆ ମୋ ପଛରେ ପଡ଼ିଥିଲ, ମୁଁ ତୁମକୁ ଟାଇମ୍ ଦେଇଥିଲି ଭାବ ଚିନ୍ତା ବୋଲି। ଏବେ ମୁଁ ତୁମ ଉପରେ କୁକୁର ଭଳିଆ ପଡ଼ିକି ରହୁଛି, ତୁମେ ମୋତେ ମାନେ ଏମିତି ଇଗ୍ନୋର କରୁଛ।
ତାପରେ
କହିବାରୁ କହିଲେ ମୋତେ ହଁ ମୋତେ ବିଶ୍ୱାସ କରୁନୁ, ଏମିତି ଭାବୁଛୁ ସେମିତି ଭାବୁଛୁ, ତାହେଲେ ମୋ ସହିତ କ'ଣ ପାଇଁ ରହିବୁ ଯଦି ଟ୍ରଷ୍ଟ କରୁନୁ? ଏମିତି ଦୁନିଆ କଥା କହିକି ଖାଲି ମାଇଣ୍ଡ ଗେମ୍ ଖେଳିବାରେ ଚାଲିଛନ୍ତି।
ଆପଣ ତାପରେ କଣ ଜାଣିଲେ? ଆପଣ କଣ ଜାଣିଲେ?
ଏବେ କାଲିର କଥା କହୁଛି, ମୁଁ 100 ଥର କେତେ ମାନେ ଥରେଟାରେ 70 ଥର କଲ୍, ତା ବାଦେ ମେସେଜ ଦୁନିଆ ବହୁତ ଶୋଧିଛି। ଏ ସାବିତ୍ରୀ କଥା କହିଥିଲି ମୁଁ ବହୁତ ଆଗରୁ। ମୁଁ କହିଲି ତମେ ମୋତେ ସପିଂ କରେଇ ନେବ ନା ନିଜେ କରିକି ଆଣିଦେବ? ସେ କହିଲେ ବୋଥ, ଡ୍ୟୁଟିର ତ ଛୁଟି ମିଳୁନି ବୋଲି କହିଲେ। ତାପରେ ଶନିବାର ଦିନ ସକାଳେ 7ଟାରେ ଯାହା ମେସେଜ ହେଇଥିଲା, ଶନିବାର ଦିନ ପ୍ରୋଗ୍ରାମ କରିଥିଲ, ଶନିବାର ଦିନ 7ଟାରେ ଯାହା ମେସେଜ ଦ୍ୱିପଦ ଲେଖା ମାନେ ଆମେ ମେସେଜ କରିଥିଲୁ ଉଭୟକୁ, ସେ ତାର ରିପ୍ଲାଏ ମୋତେ ରାତି 11ଟାରେ ଦେଲେ।
କଣ ଦେଇଥିଲେ? କଣ ମେସେଜ କରିଥିଲେ?
ମାନେ ମୁଁ ଯାହା ମେସେଜ କରିଥିଲି ମୁଁ ତ ପଢ଼ିବାକୁ ପଡ଼ିବ ସେଇଟା। ତ ସିଏ କହିଲେ କି ମୁଁ ଟିକେ ବିଜି ଥିଲି। ମୁଁ କ'ଣ ବିଜି ଥିଲ? ନା ମୁଁ ଗୋଟେ ମାନେ ମୋ ମାମୁଁ ମାଇଁ ବହୁତ ବର୍ଷ ପରେ ଆସିଛନ୍ତି, ତ ତାଙ୍କୁ ଟିକେ ଲିଙ୍ଗରାଜ ଆଡ଼େ ବୁଲେଇକି ମାନେ କୁଆଡ଼େ କୁଆଡ଼େ ଟିକେ ବୁଲେଇଲି, ତ ଟାଇର୍ଡ଼ ହେଇଗଲି, ସେଥିପାଇଁ ରିପ୍ଲାଏ ଦେଇପାରିଲିନି। ଏଇ କଥା ସବୁ କହିକି ସେ ମୋତେ ମାନେ ବହୁତ ଚାଲିଲା। ତ ମୁଁ ସେଇଠୁ ଆର୍ଗ୍ୟୁ କଲି ଯେ ମୋଠୁ ଇମ୍ପୋର୍ଟାଣ୍ଟ ମୋର ମାନେ ରେସ୍ପନ୍ସିବିଲିଟିରୁ ଅଧିକା ଇମ୍ପୋର୍ଟାଣ୍ଟ, ଏଇ ରିଲେସନ୍ଠୁ ଅଧିକା ଇମ୍ପୋର୍ଟାଣ୍ଟ ତୁମ ପାଇଁ ତୁମ ରିଲେଟିଭ୍ସ ହେଲେ। ମୁଁ ତୁମ ବାପା ମାଆଙ୍କୁ ତ ମଝିରେ ଆଣିନି, ତୁମ ରିଲେଟିଭ୍ସ ଅଧିକା ଇମ୍ପୋର୍ଟାଣ୍ଟ ହେଇଗଲେ କି ତୁମ ପାଇଁ? ଏବେ ଯଦି ତୁମେ କଲ୍ ମେସେଜ୍ ରିସିଭ୍ କରୁନ, ମୁଁ ଏବେ ମରିକି ଯଦି ମରିକି ପଡ଼ିଥାନ୍ତି ଘରେ ସିରିୟସ୍ ହେଇକି, ତାହେଲେ କିଏ ରେସ୍ପନ୍ସିବିଲିଟି ରହିଥାନ୍ତା? ମୁଁ ତୁମ ସ୍ତ୍ରୀ, ତ କିଏ ରେସ୍ପନ୍ସିବିଲିଟି ନେଇଥାନ୍ତା?
ତାପରେ ମ୍ୟାଡ଼ାମ?
ତାପରେ ଏମିତି କହି କହି ଯେଉଁ ମୁଁ ଭାଷା ୟୁଜ୍ କରିଛି ବି ଫୋନ୍ରେ। ଦେନ୍ ସେ ଏମିତି ନାଇଲ ସେମିତି ନାଇଲ, ମୁଁ ତୋର ରେସ୍ପନ୍ସିବିଲିଟି ନେବି ଲୋ, ତୁ ମୋର ସ୍ତ୍ରୀ ପରା, ଆଉ କାହାର ନେବି କି?
ମ୍ୟାଡ଼ାମ, ଆପଣ କେତେବେଳେ ଜାଣିଲେ ଯେ ସେ ଆଉ ଗୋଟେ ବିବାହ
କହୁଛି। ଦେନ୍ ବହୁତ କଥା କହିଲେ ଯେ ସିଏ ଯେତେବେଳେ ମୋତେ ଏମିତି ଯେଉଁ ମୁଁ ଯେତେ ବହୁତ ରାଗି ରାଗି ଭାଷା କାଢ଼ି କହିଦେଇଛି ମେସେଜରେ, ଫୋନ୍ରେ ବି, ତ ସିଏ ମୋତେ କହିଲେ ଏମିତି କହୁଛୁ, ତୋ ସ୍ୱାମୀକୁ ଏମିତି କଥାରେ କହୁଛୁ, ଭଲ ଲାଗୁଛି? ଏମିତି ବହୁତ କିଛି କହିଲେ। ଦେନ୍ ମୁଁ କହିଲି ଠିକ୍ ଅଛି, ତୁମ ମାଆଙ୍କ ନମ୍ବର ଦିଅ, ତମ ମାଆଙ୍କ ନମ୍ବର ଦିଅ ବୋଲି କହିବାରୁ ସେ କଦାଚିତ ବି ତାଙ୍କ ମାଆଙ୍କ ନମ୍ବର ଦେଲେନି। ମାଆଙ୍କ ନମ୍ବର ଦେଲେନି ଯେମିତି ମୁଁ କହିଲି ଠିକ୍ ଅଛି, ତମେ ଦେବ ନା ମୁଁ ତମ ଘରକୁ ଯାଇକି ମାଗିବି, ତମ ଘରକୁ ଯାଇକି ମାଗିବି। ସେ କହିଲେ, ସିଏ ଆଉ କିଛି ରେସ୍ପଣ୍ଡ ଦେଲେନି, କିଛି ନାହିଁ କିଛି ନାହିଁ। ମୁଁ କହିଲି ହଉ, ମୁଁ ବାହାରିକି ବି ବାହାରି ସାରିଲିଣି ବି ଘରୁ, କିଛି ରେସ୍ପଣ୍ଡ ଦେଲେନି। ତା ଘରେ ଯାଇକି ପହଞ୍ଚିକି ଦେଖିଲା ବେଳକୁ ତା ପାଚେରୀରେ ଲେଖା ହେଇଛି, ବାଉଣ୍ଡ୍ରିରେ ବାଲାଜୀ ୱେଡ୍ସ କ'ଣ ବିଜୟଲକ୍ଷ୍ମୀ କ'ଣ ଲେଖା ହେଇଛି। ସେଇଟା ଦେଖିକି ମୁଁ ବିଲିଭ୍ କରିପାରିଲିନି। ମୋତେ ମାନେ କ'ଣ ଲାଗିଲା ଯେ ମୁଁ ବି ନିଜେ ବି ଜାଣିପାରୁନି। ହେଲେ ବି ମୁଁ ଟିକେ ଆଉ ମେ ବି ହେଇନି ବୋଲି ବି ଭାବିଲି ମୁଁ, କାହିଁକିନା ସେ ଏବେ ପର୍ଯ୍ୟନ୍ତ ମୋ ସହିତ କଣ୍ଟିନ୍ୟୁ କଥା ବି ହେଉଛି, ମାନେ କିଛି ନ ଜାଣିଲା ଭଳିଆ। ତ ମୁଁ ଭାବିଲି ଟିକେ, ମୁଁ ଭାବିଲି ବୋଧେ ହବ ଆଗକୁ, ମ୍ୟାରେଜଟା ସରିଯାଇଛି ବୋଲି ଜାଣିନି। ତାପରେ ମୁଁ ତାଙ୍କ ଭାଇ, ମୁଁ ଯେତେବେଳେ ତାଙ୍କ ଘରକୁ ପହଞ୍ଚିକି ମେସେଜ୍ କଲି, ମୁଁ କହିଲି ତମେ ଆସିବ ବାହାରକୁ ନା ମୁଁ ଯିବି ଘରକୁ ବୋଲି କହିବାରୁ ବୋଧେ ତାଙ୍କ ଭାଇକୁ ବୋଧେ ମେସେଜ୍ କରିଦେଇଛନ୍ତି ସେ ଘର ଆଗକୁ ଆସିଛି ବୋଲି। ତା ଭାଇ ହାତ ଧୋଇବା ବାହାନାରେ ଏମିତି ଘର ଆଗକୁ ପଳେଇଗଲା, ହାତ ଧୋଇକି ଏମିତି ଦେଖିଦେଇ ପଳେଇଲା ଭିତରକୁ। ଯାଉଥିଲା ବେଳେ ମୁଁ ଭାଇ ବୋଲି କହିଲି, ଟିକେ ଶୁଣିବେ, ବାଲାଜୀ ଅଛନ୍ତି କି ବୋଲି କହିବାରୁ ନାଇଁ ନାହାନ୍ତି। ନା କୁଆଡ଼େ ଯାଇଛନ୍ତି? ମୁଁ ଜାଣିନି। ମୁଁ କହିଲି ତୋ ମାଆଙ୍କୁ ଟିକେ ଡାକିଦେଲ। ସେଇଠୁ ତାଙ୍କ ମାଆ ସେଇଠୁ 2-3 ମିନିଟ୍ ଭିତରେ କ'ଣ କଥା ହେଲେ। କଥା ହେଲା ପରେ ତାଙ୍କ ମାଆ ତାଙ୍କ ଭଉଣୀ ଆସିଲେ। ଆସିଲା ପରେ ମୁଁ କହିଲି ବାଲାଜୀ ନାହାନ୍ତି କି ବୋଲେ ନାହାନ୍ତି। କୁଆଡ଼େ ଯାଇଛନ୍ତି? ଡ୍ୟୁଟି। ମୁଁ କହିଲି ସଣ୍ଡେରେ କେଉଁ ଡ୍ୟୁଟି, ମୁଁ କ'ଣ ଜାଣିନି ବୋଲି କହିବାରୁ କହିଲେ ନାଇଁ ନାଇଁ ଡ୍ୟୁଟି ରହୁଛି, ସେ କୁଆଡ଼େ ଯାଇଥିବ, ଆମେ ଜାଣିନୁ ବୋଲି କହିଲେ। ତ ମୁଁ କହିଲି ଜାଣିନ ମାନେ ହଉ ଠିକ୍ ଅଛି, ଜାଣିନ ଯଦି ଆପଣଙ୍କ ନମ୍ବରଟା ଟିକେ ଦିଅନ୍ତୁ, ସେ ଯେତେବେଳେ ବି ଆସିବେ ମୁଁ ଟିକେ କଲ୍ କରିକି ପଚାରିଦେବି ଆପଣଙ୍କୁ। ସେ କହିଲେ ନାଇଁ ନାଇଁ, ନମ୍ବର କ'ଣ ପାଇଁ ଦେବୁ, ଘର ତ ଦେଖିଲ ସିଧା ଘରକୁ ଆସିବ, ନମ୍ବର କ'ଣ ପାଇଁ ଦେବୁ ବୋଲି ସେ ମୋତେ ଇଗ୍ନୋର କରିଦେଲେ। ଇଗ୍ନୋର କରିଦେଲେ। ସେଇଠି ମୁଁ ବହୁତ ଟାଇମ୍ ରହିଲି। ତା ରିଲେଟିଭ୍ ଖାଲି ମୋତେ ଚାରି ଆଖପାଖ ଖାଲି ବୁଲି ବୁଲିକା ଦେଖୁଥାନ୍ତି। ସେଇଠି ମୁଁ ବସିକି ରହିଲି, ଆଉ ମୁଣ୍ଡ ମାଇଣ୍ଡ କିଛି କାମ କଲାନି ସାର୍। ସେଥିପାଇଁ ମୁଁ ସେଇଠି ପେଟ୍ରୋଲ କିଣିକି ସୁଇସାଇଡ଼ ଆଟେମ୍ପ୍ଟ କରିଥିଲି।
ଆଚ୍ଛା, କ'ଣ ଆପଣଙ୍କର ସ୍ୱାମୀଙ୍କ ନାଁ, କ'ଣ କାମ କରନ୍ତି?
ଏସ୍ ବାଲାଜୀ ରାଓ, ସେ ଲଏଡ୍ ହେଲ୍ଥ କେୟାରରେ ମେଡ଼ିସିନ ରିପ୍ରେଜେଣ୍ଟେଟିଭରେ ଅଛନ୍ତି।
ଆଚ୍ଛା,
ଦେଇଛି ସାର୍ କାଲି। ମୁଁ ତ ଅଭିଯୋଗ ତ ମାନେ ତା ନାଁରେ ବି ଦେଇଛି ଆଉ ତା ଫ୍ୟାମିଲି ବି ଇନଭଲ୍ଭ ଅଛନ୍ତି ଏଇଠି, କାହିଁକି ନା ସିଏ ଜାଣିଛନ୍ତି ଯେ ମୁଁ ତାଙ୍କ ଲାଇଫରେ ଅଛି ବୋଲି ବି, ଆଉ ସିଏ ତାଙ୍କୁ ତାଙ୍କ ଫ୍ୟାମିଲି ଲୋକଙ୍କୁ ଜଣେଇଛନ୍ତି ବି ଯେ ମୁଁ ସେ ଝିଅକୁ ଭଲ ପାଉଛି, ଇଏ କରୁଛି, ସିଏ କରୁଛି ବୋଲି ଜଣେଇକି ମଧ୍ୟ ତା ଘର ଲୋକଙ୍କ ମାନେ ଇଏରେ ସବୁ ମିଶିକି ତାଙ୍କେ ମୋତେ ହଇରାଣ କଲେ ସାର୍, ଗୋଟେ ଝିଅର ଜୀବନ ବର୍ବାଦ କଲେ।
ଆପଣଙ୍କର ତାଙ୍କର
ଏବେ ରିସେଣ୍ଟଲି 22 ତାରିଖରେ, ମୋର 17 ତାରିଖରେ, ମୋତେ 12 ତାରିଖରେ ମ୍ୟାରେଜ୍ କରିଛି, ତାକୁ ଆସିକି 22 ତାରିଖରେ ମ୍ୟାରେଜ୍ କରିଛି।
ତ କାରଣ କ'ଣ ଥାଇପାରେ ମ୍ୟାଡ଼ାମ?
ସେଟା ମୁଁ କେମିତି କହିପାରିବି ସାର୍? ଯାହାର ମାନେ ଯାହାର ଝିଅମାନଙ୍କ ସହିତ ଯଦି ଏମିତିକା ମାନେ ଖେଳିବାର ଥିବ ତ ସେଇଟା ମୁଁ କେମିତି କହିପାରିବି? ମୁଁ ଯଦି ସେମିତି ଲୋକକୁ ଏମିତି ଚିହ୍ନି ପାରିଥାନ୍ତି, ମୁଁ କ'ଣ ତାକୁ
ତ ଆପଣଙ୍କୁ କ'ଣ ଲାଗୁଛି ଗୋଟିଏ ନା ଏମିତି ଅନେକ ହେଇଥିବେ?
ଯଦି ସେ ମୋତେ ଏମିତି କରିପାରିଛି, ମୋ ଆଗରୁ କରିନଥିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି ସାର୍? ସାର୍, ସାବିତ୍ରୀଟା ତ ବିଲକୁଲ ୱାର୍ଡ଼ ୟୁଜ୍ କରନ୍ତୁନି ଏଇଥିରେ, ସାବିତ୍ରୀରେ କିଛି ଚାଲିନି। ସାବିତ୍ରୀ ମାନେ ସାବିତ୍ରୀ ସତୀବାନ ହେଇପାରିଲେ ତ ସାବିତ୍ରୀ ପାଇବ। ସେ ମୋତେ
ତ ମ୍ୟାଡ଼ାମ, ସେ ତ ଅଲରେଡି ବାହା ହେଇଯାଇଛନ୍ତି।
ସେ ଅଲରେଡ଼ି ତ ମୋତେ ବି ତ ଅଲରେଡ଼ି ବାହା ହେଇଥିଲେ ନା, ତା ବୋଲି କ'ଣ ଚାରି ଲୋକଙ୍କ ଆଗରେ ବାହା ହେଲେ ମାନେ ସେଇଟା ବାହାଘର? ଦି ଲୋକଙ୍କ ଆଗରେ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଯଦି ମୁଁ ଏବେ ନନା ଯଦି ମନ୍ଦିରରେ ଦିଟା ନନା ତିନି ଚାରି ଲୋକ ଥାଇକି ମ୍ୟାରେଜ ହେଉଛି, ସେଟା ବିବାହ ନୁହଁ?
ତ ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି?
ତାହେଲେ କ'ଣ ଖାଲି ବନ୍ଧୁବାନ୍ଧବ ଠିଆ ହେଇକିରି ମ୍ୟାରେଜ ହେଲେ ଯାଇ ସେଟା ବିବାହ କି?
ମ୍ୟାଡ଼ାମ, ଆପଣ କହୁଛନ୍ତି କୋର୍ଟରେ ବିବାହ କରିଥିଲେ ଆଉ କୋର୍ଟରେ ଆପ୍ଲାଏ ପାଇଁ ଆପ୍ଲାଏ ତ ଆପ୍ଲାଏ ତ ଇଏ ଥିବ ନା, ଆପଣଙ୍କ ପାଖରେ ପ୍ରୁଫ୍ ଥିବ ନା?
ନାଇଁ, କୋର୍ଟରେ ବିବାହ ଆପ୍ଲାଏ କରିଛି। ହଁ, ଅଛି, ଆପ୍ଲାଏ ପ୍ରୁଫ୍ ଅଛି, କାଲିକି ଦେବି, ଆଜି ଛୁଟି ନା, ଆଡ଼ଭୋକେଟ୍ କହିଲେ ଆଜି ଛୁଟି, ମୁଁ କାଲିକି କେସ୍ ନମ୍ବରଟା ଦେବି ବୋଲି ବି କହିଛନ୍ତି।
ତ ଏବେ ଆପଣଙ୍କର ଦାବି?
ଏବେ ମୋର ଦାବି, ସେ ତାଙ୍କ ଯୋଗୁଁ ମୋର ସବୁ, ମୋର ଫ୍ୟାମିଲି ଜାଣିଛନ୍ତି, ମୋର ରିଲେଟିଭ୍ ଜାଣିଛନ୍ତି, ମୋର ମାମୁଁ ଗାଁ ଲୋକ ଜାଣିଛନ୍ତି, ମୋର ସବୁ ଜାଣି ସାରିଲେଣି। ତ ମୁଁ ଏବେ ଯଦି ତାଙ୍କୁ ଛାଡ଼ିଦେବି, ଅଲରେଡ଼ି ଜାଣି ବି ସାରିଛନ୍ତି ଯେ ମୁଁ ତାଙ୍କ ସହିତ କୋର୍ଟ ମ୍ୟାରେଜ୍ ବି କରିବାକୁ ମାନେ ଆପ୍ଲାଏ କରିଛି ବୋଲି, ଏବେ ଯଦି ମୁଁ ପଛ ଘୁଞ୍ଚା ହେବି, ମୁଁ ଲୋକ ମୋତେ କ୍ୟାରେକ୍ଟରଲେସ୍ କହିବେ। ତ ମୁଁ ଚାହୁଁନି, ମୋର ଇଜ୍ଜତ ତାଙ୍କ ପାଇଁ ଗଲା, ତ ମୁଁ ତାଙ୍କ ସହିତ ହିଁ ରହିବି, ସିଏ ମୋର ଦରକାର।
ସେ କ'ଣ କରନ୍ତି ମ୍ୟାଡ଼ାମ?
ସେ ଯେଉଁ ଲଏଡ୍ ହେଲ୍ଥ କେୟାରରେ ମେଡ଼ିସିନ ରିପ୍ରେଜେଣ୍ଟେଟିଭରେ ଅଛନ୍ତି।